ନାମକୁ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରାଇବା ପାଇଁ ଆପଣ ଓ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ। ଏହାର ପରିଣାମ ସ୍ୱରୂପ ଆଗାମୀ ଦିନରେ ରାଜ୍ୟର ଭ୍ରଷ୍ଟାଚାର ବିରୋଧୀ ଅଭିଯାନ ଏକ ବିରାଟ ବିଜୟ ହେବ। ସମ୍ମାନ ସହ ଆପଣଙ୍କର ସମସ୍ତ।
ସାର୍, ଯେଉଁ ବିଜେଡି ବର୍ତ୍ତମାନ ଦୁର୍ନୀତି କରିଛି ବୋଲି ଆପଣ ଅଭିଯୋଗ କରି ଦାବିପତ୍ର ଦେଲେ ଆଉ କହିଲେ ଯେ ପ୍ରତ୍ୟକ୍ଷ ଭାବେ ପ୍ରମାଣ ଅଛି, ସେ ପ୍ରମାଣ ସବୁ ଆପଣ ଗଣମାଧ୍ୟମ ସାମ୍ନାରେ ଆଣିପାରିବେ କି?
ନିଶ୍ଚିତ ଭାବରେ ଆଣିପାରିବୁ ଗଣମାଧ୍ୟମରେ। ବୁଝିପାରୁଛି, ଯେଉଁ ଆମେ ଅଭିଯୋଗ ହେଇଛି ଏବଂ ପ୍ରମାଣ ଅଛି, ତାକୁ ଆମର ନେତା ଶାରଦା ପ୍ରଧାନ କଲେକ୍ଟରକୁ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି। ଏବଂ ଏଇଟା ମଧ୍ୟ ଆମର ଯେଉଁ ଆପଣଙ୍କୁ କୁହାହେଉଥିଲା, ଆମର ରାଜ୍ୟର ଆମର ଯେ ବିରୋଧୀ ଦଳ ନେତା ଏବଂ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମାଧ୍ୟମରେ ମଧ୍ୟ ଆମେ ସେଣ୍ଟରକୁ ଜଣାଇ ଦେଇଛୁ।
ନାଇଁ, ଗଣତନ୍ତ୍ରର ଅସଲ ମାଲିକ ହେଉଛନ୍ତି ଜନତା। ଜନସାଧାରଣଙ୍କ ସାମ୍ନାରେ ସେ ପ୍ରମାଣ ଆସିବାରେ କିଛି ଅସୁବିଧା ଅଛି କି?
କିଛି ନାହିଁ, ଅସୁବିଧା ନାହିଁ। ଆମେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କ ପାଖରେ ସବୁ ପଞ୍ଚାୟତରେ ପହଞ୍ଚିବ।
କେତେ ଦିନ ଭିତରେ ପହଞ୍ଚେଇବେ ବୋଲି ଆପଣ ପ୍ରତିଶ୍ରୁତି ଦେବେ?
ନିଶ୍ଚିତ ଭାବରେ ଆମ ରାଜ୍ୟ ନିଷ୍ପତ୍ତି ନେଇଛି ଗୋଟେ ମାସ ଭିତରେ ଏଟାକୁ ପଦାକୁ ଆଣିବା ପାଇଁ।